ଗତ 2 ଦିନ ତଳେ ନିଖୋଜ ଥିଲେ, ଆଜି ଜଙ୍ଗଲ ଭିତରେ ଉଦ୍ଧାର ହେଲା ମୃତଦେହ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଦେଉଳଗୁଡ଼ି ଗାଁର ସୁରେଶ ପୁଟେଲଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ତେବେ ଗୁଡ଼ଭେଳା ନିକଟ ଗୁନିମୁଣ୍ଡା ଜଙ୍ଗଲରୁ ଝୁଲନ୍ତା ମୃତଦେହ ମିଳିଛି। ତେବେ ତାଙ୍କୁ କେହି ହତ୍ୟା କରି ଜଙ୍ଗଲ ଭିତରେ ପକାଇଥିବା ସନ୍ଦେହ କରାଯାଉଛି ଏବଂ ବଡ଼ କଥା ହେଉଛି ଯେ ଗୋଟିଏ ହଳ ଚପଲ ସହ ସାର୍ଟ ପଡ଼ିଛି ମୃତ ବ୍ୟକ୍ତିଙ୍କ ପାଖରେ। ପୋଲିସ ଏ ଘଟଣାରେ ଛାନଭିନ ଆରମ୍ଭ କରିଛି। ତୁଷୁରାର ସୁରେଶ ପୁଟେଲଙ୍କର ମୃତଦେହ ଉଦ୍ଧାର ହୋଇଛି। ଜଙ୍ଗଲରୁ ତାଙ୍କ ମୃତଦେହ ମିଳିଛି। ତେବେ କିଛି ଦିନ ଧରି ସେ ନିଖୋଜ ଥିଲେ, ଏ ଖବର ଆସିଥିଲା ଏବଂ ପୋଲିସ ଏ ଘଟଣାର ଯାଞ୍ଚ ମଧ୍ୟ ଆରମ୍ଭ କରିଥିଲା। ତେବେ କେଉଁ ପରିସ୍ଥିତିରେ ପୁଟେଲଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କେହି ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି, ଏ ଦିଗରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।